ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ନିଆଁ ଜଳିବ, ଚଳିବ, ନିଆଁ ଜଳିବ।
ରାଜ୍ୟରେ ଆଇନ ଶୃଙ୍ଖଳା ଯେପରି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ବିରୋଧ କରି ଆଜି କାନପୁର ମହାବିଦ୍ୟାଳୟର ଛାତ୍ରମାନେ ଏବଂ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଆଜି କାନପୁର ଥାନାକୁ ଆସିଛନ୍ତି। କାନପୁର ଥାନା ମାଧ୍ୟମରେ ଓଡ଼ିଶାର ଡିଜି ଯିଏ ଅଛନ୍ତି, ପୋଲିସ ଡିଜି, ତାଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବେ। ତ ଯେଉଁଭଳି ଭାବରେ ଏଠି ନାରୀମାନେ ଅସୁରକ୍ଷିତ ଅଛନ୍ତି, ତାକୁ ବିରୋଧ କରି ଆଜି ଆଗେଇ ଆସିଛନ୍ତି ଛାତ୍ର ଜନତା ଦଳର ପିଲାମାନେ ଏବଂ କଲେଜର ଛାତ୍ର ମଧ୍ୟ ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ନାରୀମାନେ ଅସୁରକ୍ଷିତ ଅଛନ୍ତି, ଆଜି ଆପଣମାନେ ଯେଉଁଭଳି ଭାବରେ ବିକ୍ଷୋଭ କରିବା ପାଇଁ ଆସିଛନ୍ତି, ଦାବିପତ୍ର ଦେବା ପାଇଁ ଆସିଛନ୍ତି, ଏ ନେଇ କ'ଣ କହିବେ?
ଆମେ ଓଡ଼ିଶାକୁ କହି କହି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଥକିଗଲୁଣୁ। ଏଠି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି। ଏତେ ନିନ୍ଦନୀୟ କଥା, ସେ ଯେଉଁ କଥା କହିକି ଯେଉଁ ନାରୀମାନଙ୍କୁ ଲକ୍ଷପତି ଦିଦି କରିବେ କହୁଛନ୍ତି, ଛେଳି ଦେଇକି ଲକ୍ଷପତି ଦିଦି କରିବେ କହୁଛନ୍ତି, ଏଇଟା ନିନ୍ଦନୀୟ କଥା। ଏଇଟା ଲକ୍ଷପତି କରିବେ କ'ଣ? ଏଠି ତ ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି, ଆଉ ଲକ୍ଷପତି କରିବେ କ'ଣ? ମୋର ଅନୁରୋଧ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଆପଣ ଲକ୍ଷପତି ଛାଡ଼ିକି ଏଠି ଓଡ଼ିଶାରେ କେମିତି ନାରୀ ସୁରକ୍ଷିତ ହେବେ ତା ପ୍ରତି ଧ୍ୟାନ ଦିଅନ୍ତୁ। କାହିଁକିନା ଆମେ ଜାଣିଗଲୁଣୁ ଆପଣଙ୍କର ଆଇନ ବ୍ୟବସ୍ଥା ଅତି ନିନ୍ଦନୀୟ, ଅତି ଛୋଟ, ଆପଣ ମାନେ କହିହେବନି। ଆପଣ ଯେଉଁ ଆପଣଙ୍କ ହାତ ବାରିସିକି ପୋଲିସ ପ୍ରଶାସନ କରିଛନ୍ତି, ଦୟାକରି କରନ୍ତୁନି। ଆପଣ ଦେଖିବେ, ବଳଙ୍ଗାଠୁ ଆରମ୍ଭ କରି ଗୋପାଳପୁରଠୁ ଆରମ୍ଭ କରିକି ବାଲେଶ୍ୱର ଏଫ୍ଏମ୍ କଲେଜ ପର୍ଯ୍ୟନ୍ତ କେଉଁଠି କେହି ନ୍ୟାୟ ପାଇନାହାନ୍ତି। ତେଣୁ ଏଇ ଦାବି ପତ୍ର ଭିତରେ ଆମ ଅଞ୍ଚଳର ସୁରକ୍ଷିତ ପାଇଁ, ଆମ କଲେଜ କ୍ୟାମ୍ପସ ସୁରକ୍ଷିତ ପାଇଁ ଆମେ ଆସିଛୁ ବା କଲେଜର ଯୁବ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟମାନେ ଆସନ୍ତି। ଆଜି ଥାନାରେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଦାବିପତ୍ର ଦେବୁ।
ନିହାତି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଏଠି ଦାବିପତ୍ର ଦେବେ। କଲେଜର ଛାତ୍ରମାନେ ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଅଛନ୍ତି। ଆମ ପାଖରେ ଅଛନ୍ତି ଜଣେ କଲେଜ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ନାରୀମାନେ ଏଠି ସୁରକ୍ଷିତ ନାହାନ୍ତି, କଲେଜରେ ମଧ୍ୟ ସୁରକ୍ଷିତ ନାହାନ୍ତି ଛାତ୍ରୀମାନେ, ଏ ନେଇ ସରକାରଙ୍କର ଯେଉଁ ଭଳିଆ ଚାଲିଛି ଏଠି, କ'ଣ କହିବ?
ବାଲେଶ୍ୱରରେ ଯେପରି ନାରୀ ନିର୍ଯାତନା ହୋଇଥିଲା, ସେହିପରି ଆମ କଲେଜ ଯେମିତି ନ ହେଉ, ଆମେ ସେଥିପାଇଁ ଥାନାରେ ଗୋଟେ ଇଏ ଦେବା ପାଇଁ ଆଇଛୁ। ଇଏ ପାଇଁ ଆଇନ ସୁରକ୍ଷା ପାଇଁ ଆମେ ଆଇଛୁ।
କ'ଣ କହିବେ, ଯେଉଁଭଳି ଭାବରେ ଏଭଳି ଯେଉଁ ବିପର୍ଯ୍ୟସ୍ତ ଚାଲିଛି, ସୁରକ୍ଷା ଦାବିକୁ ଆଖି ଆଗରେ ରଖି କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ଏଥିପାଇଁ ଆମେ ଏହା ଜଣାଇବାକୁ ଚାହୁଁଛୁ କି ଆମ କଲେଜରେ ବି ମାନେ ଯେଉଁ କଲେଜରେ ଯାହା ହଉ ପଛେ, କିନ୍ତୁ ଆମ କଲେଜରେ ଝିଅ ପିଲାଙ୍କ ପାଇଁ କି ନାରୀମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ସେ ବାହାର ପିଲା ପଶୁଛନ୍ତି, ଆସିକି ସେ ଗଣ୍ଡଗୋଳ କରୁଛନ୍ତି, ଝିଅ ପିଲାଙ୍କୁ କମେଣ୍ଟ କରୁଛନ୍ତି, ତ ବହୁତ କିଛି କରୁଛନ୍ତି। ତ ଆମେ ଚାହୁଁଛୁ କି ଆମ କଲେଜରେ ସେଇଭଳିଆ ବ୍ୟବସ୍ଥା କରାଯାଉ। ତ କିଛି ପ୍ରଶାସନ ବି କିଛି ଆମକୁ ସାହାଯ୍ୟ କରୁନାହାନ୍ତି କି କଲେଜରେ ପ୍ରିନ୍ସିପାଲଙ୍କୁ କି ଯାହାଙ୍କୁ କହିଲେ ମଧ୍ୟ ସେ ସେଇ କଥାଟା କହୁଛନ୍ତି, ସେ 2-3 ମାସ ପରେ ସେ କଥାଟା ଗଡ଼ିଯାଉଛି। ତ ଏଇ କଥାଟା କିଛି ହେଇପାରୁନି, ସମାଧାନ ହେଇପାରୁନି। ତ ଆମେ ଏଥିପାଇଁ ଆସିଛୁ କି ଆମ କଲେଜ କ୍ୟାମ୍ପସ୍ ସୁରକ୍ଷାରେ ରହୁ, ଆଉ କି ମହିଳାମାନେ ସବୁ, ନାରୀମାନେ ଯେଉଁ କଲେଜର ସବୁ ଛାତ୍ରୀମାନେ ଆସନ୍ତି, ସେଥିପାଇଁ ତାଙ୍କ ସୁରକ୍ଷା ପାଇଁ ଆମେ ଆଜି ଏଠି ପହଞ୍ଚିଛୁ ଆସିକି।
ନିହାତି ଭାବେ ଆପଣ ଶୁଣୁଥିଲେ, କହି କହି ଥକି ଗଲେ ବି କେହି ଶୁଣୁନାହାନ୍ତି। ଏଠି ଛାତ୍ରମାନେ କହି କହି ଥକି ଗଲେଣି, କିନ୍ତୁ କେହି ଶୁଣୁନାହାନ୍ତି। ଯାହାକୁ ବିରୋଧ କରି ଆଜି ଥାନାକୁ ଆସିଛନ୍ତି, ଥାନାର ଦ୍ୱାରସ୍ଥ ହେଇଛନ୍ତି। ଥାନା ମାଧ୍ୟମରେ, କାନପୁର ଥାନା ମାଧ୍ୟମରେ ଏ ସ୍ମାରକୀ ପତ୍ର ଓଡ଼ିଶାର ପୋଲିସ ଡିଜିଙ୍କୁ ଦେବା ପାଇଁ ଏଠିକି ଆସିଛନ୍ତି। କାନପୁରରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।
ରେଷ୍ଟୁରାଣ୍ଟ ଖାଇଲେ ବି ଚଳିବନି।